Bulldozer, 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 bulldozer ବାବା। ସାଙ୍ଗଟି ଆଜି କହିଲା, ବୁଲଡୋଜର ବାବା କିଏ? ବୁଲଡୋଜର ବାବା କିଏ? କହିଲେ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ତେଣୁ ଭାଗବତରେ ଲେଖା ଅଛି। ତେଣୁ ଯୁଗକୁ ଯୁଗ କ'ଣ ନା, ଯେଉଁ ଯୁଗରେ ଥିଲା ଯାହା, ସେ ଯୁଗରେ ସେଇଟା ଚାଲିଲା। ତେଣୁ ଏ ଯୁଗରେ ଯିଏ ବୁଲଡୋଜର ବାବା ବୋଲି କହୁଛେ, ପୁରାଣରେ ବର୍ଣ୍ଣିତ ଅଛି, ଭାରତର ଶେଷ ରାଜା ଯୋଗୀବର ଜାଣ। ତେଣୁ ଯୋଗୀବର ଯଦି ଜାଣିବା ଆମ ଶେଷ ରାଜା, ଆହୁରି ଯିଏ ଲକ୍ଷ୍ମଣ ଥିଲେ, ଯିଏ ବଳରାମ ଥିଲେ, ସେ କଳିରେ ହେଲେ ବଳ ବା ହଳରାମ ସିଏ ହେଇକି ରହିବେ। ଆଉ ହଳ ତ ନାହିଁ, ଲଙ୍ଗଳ ନାହିଁ। ବଳରାମଙ୍କର ଆୟୁଧ ହେଲା କ'ଣ ନା ଲଙ୍ଗଳ। ସେ ତାଡ଼ିବେ ଆଉ ମାଡ଼ିବେ। ସବୁ ପୁରାଣ ପୋଥିରେ ଜାଣିଥିବେ ତାଙ୍କର କାର୍ଯ୍ୟ। ସେ କ୍ରୋଧାନ୍ୱିତ ଯେତେବେଳେ, ମାନେ ଭଲ ଶେଷନାଗ ଅନନ୍ତ ସ୍ୱରୂପ, କିନ୍ତୁ ରାଗିଗଲେ କାହାରି ନୁହନ୍ତି। ତେଣୁ ଡୋଜର ଆଉ ତ ଲଙ୍ଗଳ ନାହିଁ, ତା ପରିବର୍ତ୍ତେ ରହିଲା ଡୋଜର। ଆଉ ଡୋଜରଟା ହିଁ କାଢ଼ୁଛି ଆଉ ମାଡ଼ୁଛି। ତେଣୁ ତାଙ୍କୁ ଡୋଜର ବାବା ବୋଲି କୁହାଗଲା। ସିଏ ଏଇ ଭଙ୍ଗା ରୁଜା କରୁଛନ୍ତି ବୋଲି। କାରଣ ଆଜିକା ଡେଟ୍ରେ ଆଉ ହଳ ନାହିଁ। ହଳ ଦେବତା ରୂପେ ବି ବଳରାମକୁ ପୂଜା କରନ୍ତି। ହଳ ଲଙ୍ଗଳ ଆଉ ତ ଗାଈ ବଳଦ ଏଗୁଡ଼ା ତ ନାହିଁ। ଢିଙ୍କି ଆଉ ଯେମିତି କୁହନ୍ତି, ଢିଙ୍କି ବି ସବୁ ଗଲାଣି, ହଲର ବାହାରିଲା, ଗ୍ରାଇଣ୍ଡର ବାହାରିଲା। ସେମିତି ଯୁଗକୁ ଯୁଗ ଏହି ମତେ। ତେଣୁ ଯେଉଁ ଯୁଗରେ ବର୍ତ୍ତମାନ ବୈଜ୍ଞାନିକ ଯୁଗ ଚାଲିଛି, ଆମ ବିଜ୍ଞାନ ଉପରେ ଭରସା କରିକି ଚଲେଇଛେ। ତେଣୁ ବିଜ୍ଞାନର ଯନ୍ତ୍ର ହେଉଛି ହଳ ଲଙ୍ଗଳ ସଦୃଶ୍ୟ ଡୋଜର। ତେଣୁ ଆଜି କହିଲା, ଯେଉଁ ଦେଶ ଯାଇ ସେ ଫଳ ଖାଇ। ଯେମିତି ବର୍ତ୍ତମାନ ଆପଣ ଗୋଟେ ଜାଗାରେ ରହିଛନ୍ତି, ଖାଇବା ପିଇବା ସଫିସିଏଣ୍ଟ ମିଳୁଛି, ଯେଉଁ ଖାଦ୍ୟ ମିଳିଲା ଖାଇଲେ। ଯେଉଁଠି ଯାଇଛନ୍ତି, ମନେକର ଗୋଟେ ସମୁଦ୍ର କୂଳକୁ ଯାଇଛନ୍ତି କିମ୍ବା ପାହାଡ଼ ଉପରକୁ ଯାଇଛନ୍ତି, ସେଠି କିଛି ନାହିଁ, ଫଳମୂଳ ଖାଇକି ଆହାର କରିକି ବଞ୍ଚିବାକୁ ପଡ଼ିବ। ସେମିତି ଯେଉଁ ସମୟରେ ଯେଉଁ ଯେଉଁ ଲୀଳାମାନ ଘଟିବ, ଲୀଳା ଥିଲେ କ'ଣ ହେବ? ଆଉ ତ ସେଠି ତ ଆଉ ଲଙ୍ଗଳ ନାହିଁ, ଲଙ୍ଗଳ ଆଉ କ'ଣ କରାଯିବ? ତେଣୁ ଡୋଜରଟା ହେଉଛି ଲଙ୍ଗଳ ସଦୃଶ୍ୟ। ହଁ, ତେଣୁ ସେଥିପାଇଁ ଆଦିତ୍ୟନାଥଙ୍କ ଯୋଗୀଙ୍କ ବିଷୟରେ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିଛନ୍ତି ଯେଉଁଟା, ଭାରତର ଶେଷ ରାଜା ଯୋଗୀବର ଜାଣ। ଇଆଡ଼େ ଆମର ଲକ୍ଷ୍ମଣ ଆଉ ସାନ ଭାଇ ହେଇକି ରାମଙ୍କର ଥିଲେ, ବଡ଼ ଭାଇ। ଲାଇନ୍ ପଳେଇଲା, ରଖ ଭାଇ। ହଉ ଭାଇ ମାନେ, ଲାଇନ୍ ପଳେଇଲା, ରଖୁଛି। ନମସ୍କାର। ସେୟାର ଲାଇକ୍ କରନ୍ତୁ, ଯାହା ହବ। ଅନ୍ଧାର ଅନ୍ଧାରେ ବାଡ଼ି ବୁଲିଲେ।